ନିଆଳି ନିର୍ବାଚନ ମଣ୍ଡଳୀର ଶେଷ ପର୍ଯ୍ୟାୟ ଭୋଟରେ ମୋର ଗାଁ କୁଳଶ୍ରୀ 140 ନମ୍ବର ବୁଥ୍ ଏବଂ ମୋର ସିରିଏଲ୍ ନମ୍ବର 511 ଆଜି ଭୋଟ ଦେଲି। ଆଜି ପ୍ରଥମେ ଆମର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଏବଂ ଦ୍ୱିତୀୟରେ ମୋତେ ଡକ୍ଟର ପ୍ରମୋଦ ମଲ୍ଲିକ ଆଜି ଭୋଟ ଦେଲି। ଆଶା କରୁଛି, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସୁନାମ ରହିଛି ଏବଂ ଓଡ଼ିଶାକୁ ଏକ ବିକାଶର ରାଜ୍ୟ କରିବା ପାଇଁ ସେ ଯେଉଁ ପ୍ରତିଶ୍ରୁତିବଦ୍ଧ ଏବଂ ତାଙ୍କରି ନିର୍ଦ୍ଦେଶରେ ଓଡ଼ିଶା ଆଜି ଏକ ନମ୍ବର ହେବାକୁ ଯାଉଛି ଏବଂ ସେ ମଧ୍ୟ ସମଗ୍ର ଭାରତ ନୁହଁ, ସମଗ୍ର ପୃଥିବୀରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଆ ଅସ୍ମିତାକୁ ପରିଚୟ ଦେବେ ଯେ ଜଣେ ଓଡ଼ିଆ ସମଗ୍ର ବିଶ୍ୱରେ 29 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିଲେ। ତେଣୁ ଆଜି ଦିନରେ ମୁଁ ସମସ୍ତ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟରେ ଉଦ୍ବୁଦ୍ଧ ହେଇଛନ୍ତି ଏବଂ ଆଜି ବହୁ ସଂଖ୍ୟାରେ ନିଆଳିବାସୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଏବଂ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ମୋତେ ଚତୁର୍ଥ ଥର ପାଇଁ ନିଆଳି ରେକର୍ଡ଼ ସୃଷ୍ଟି କରି ଆଉ ଥରେ ବିଧାୟକ ଭାବରେ ନିର୍ବାଚିତ କରିବେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଜଗତସିଂହପୁର ଲୋକସଭା ସାଂସଦ କ୍ଷେତ୍ରରୁ ନିର୍ବାଚିତ କରିବା ପାଇଁ ମୁଁ ନିଶ୍ଚିତ ଆଶା କରିବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏ ମହାପର୍ବରେ ସାମିଲ ହୁଅନ୍ତୁ ଏବଂ ଶଙ୍ଖ ଚିହ୍ନରେ, ଡବଲ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏତିକି ଆଜି କାମନା ନିଆଳି ନିର୍ବାଚନ ମଣ୍ଡଳୀବାସୀ, ବାରଙ୍ଗ, କଣ୍ଟାପଡ଼ା ଏବଂ ନିଆଳି। ଧନ୍ୟବାଦ। ସକାଳେ ଆପଣ ମୋ ସାଙ୍ଗରେ ଯୋଡ଼ି ହେଇଥିବାରୁ ଏବଂ ଏ ବାର୍ତ୍ତା ଦେବା ପାଇଁ ଆଜି ପହଞ୍ଚିଥିବାରୁ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, କ'ଣ କହିବେ, ବୁଥରେ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ଆପଣ ଦେଖୁଛନ୍ତି, ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସାଙ୍ଗରେ ଭୋଟ ହେଉଛି ଏବଂ ଆମର ଲାଇନ୍ ମଧ୍ୟ କରାହେଇଛି। ଲୋକମାନେ ଲାଇନ୍ରେ ଠିଆ ହେଇଛନ୍ତି। ଯେହେତୁ ମୁଁ ପ୍ରଥମେ 6ଟା 22ରେ ଆସି ପହଞ୍ଚିଥିଲି, ମୁଁ 28 ମିନିଟ୍ ଅପେକ୍ଷା କଲି ଏବଂ ପ୍ରଥମେ ଭୋଟ ଦେଲି। ପ୍ରଥମେ ସିରିଏଲରେ ମୁଁ ଥିଲି, କୌଣସି ପ୍ରକାର ମାନେ ବ୍ୟତିକ୍ରମ ହେଇନି। ସିରିଏଲରେ ଭୋଟ ଚାଲିଛି ଏବଂ ବର୍ତ୍ତମାନ ଭୋଟ ଆରମ୍ଭ ହେଲାଣି।
ପ୍ରଥମ ଆପଣ ଭୋଟ ଦେବା ପାଇଁ ଯାଉଛନ୍ତି, କ'ଣ ଅନୁଭୂତି ଆପଣଙ୍କର?
ବହୁତ ଖୁସି ଲାଗୁଛି। ଆମେ ଯେହେତୁ ପ୍ରଥମ ଭୋଟ ଥରେ ଦେଉଛୁ, ଆଉ ଯାହା ଆମେ ଆମ ପାଇଁ ଯିଏ ଯିଏ କରିଛନ୍ତି ଭଲ, ଲୋକଙ୍କ ପାଇଁ ଭଲ କରୁଛନ୍ତି, ସମସ୍ତେ ହିଁ ତାଙ୍କୁ ଭୋଟ ଦେବେ।
କ'ଣ ଗାଁର ସବୁ କ'ଣ ବିକାଶ ହେଇଛି ଆପଣଙ୍କ ସମୟରେ? ପାଠପଢ଼ାରେ ଗାଁର ଲୋକଙ୍କର କ'ଣ ସବୁ ସୁବିଧା ହେଇଛି?
ଗାଁ ଲୋକଙ୍କର ତ ବହୁତ ସୁବିଧା ହେଇଛି। ତାପରେ ଆମ ସ୍କୁଲ 5T school ହେଇଛି, ମନ୍ଦିର ସବୁ ଉନ୍ନତି ହେଇଛି। ନର୍ଭସ୍ ଅଛି।
କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି ଭୋଟ ଦେବା ପାଇଁ।
ପୁଅ, କ'ଣ କହିବ ପ୍ରଥମ ଭୋଟ ଦେବା ପାଇଁ?
ପ୍ରଥମ ଥର ମୁଁ ଭୋଟ ଦେଉଛି। ଯେହେତୁ ମୁଁ ଆମର ଯେହେତୁ ବିକାଶ ଘଟେଇଛି, ପଢ଼ାଠୁ ଆରମ୍ଭ କରି ସବୁଥିରେ ଉନ୍ନତି ଘଟଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆମ ବିଧାୟକଙ୍କୁ ଭୋଟ ଦେବା।
ବର୍ତ୍ତମାନ ଯେଉଁ ସ୍କୁଲ ମାନଙ୍କରେ ସୁବିଧା ସବୁ କରାଯାଇଛି, 12,000 ଟଙ୍କା ଏବଂ ଝିଅ ପିଲାଙ୍କୁ 14,000 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, କେମିତି ଦେଖୁଛନ୍ତି?
ନା, ପଢ଼ା ପାଇଁ ତ ଯାହା ସବୁ କାର୍ଯ୍ୟ କରୁଛନ୍ତି, ସତରେ ବହୁତ ଉନ୍ନତିତର କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେମାନେ ବହୁତ ଉପକୃତ ହେଉଛୁ। ଆଗକୁ ବି ଏମିତି କରୁଥାନ୍ତୁ, ଆମେ ସବୁବେଳ ପାଇଁ ତାଙ୍କର।
ଭୋଟ ଦାନ ଏ ଗୋଟେ ମୌଳିକ ଅଧିକାର ଆମର ସବୁ ଭୋଟରମାନଙ୍କର। ଏଇଟା ଗୋଟେ ମୌଳିକ ଅଧିକାର। 5 ବର୍ଷରେ ଥରେ ଆମେ ଏଇ ଗଣପର୍ବରେ ଆମେ ସାମିଲ ହଉ। ଏଥିରେ ଭୋଟ ଦେବା ପାଇଁକି ଆମକୁ ବହୁତ ଆନନ୍ଦ ଖୁସି ଲାଗେ। ଆଜି କୁଳଶ୍ରୀ ଗାଁରେ 138 ନମ୍ବର ବୁଥରେ ମୁଁ ଆଜି ଭୋଟ ଦେବାକୁ ଯାଉଛି। ଏଇ ଗାଁରୁ ଆମର ବିଧାୟକ ପ୍ରାର୍ଥୀ, ଏଇ ଗାଁରୁ ମଧ୍ୟ ମୁଁ ଭୋଟ ଦେଉଛି। ଆମେ ସମସ୍ତେ, ଆମ ଗାଁର ସମସ୍ତେ ଆଜି ଭାରି ଖୁସି, ଯାହାକି ଆମ ବିଧାୟକଙ୍କୁ ପାଇ, ବିଧାୟକଙ୍କୁ ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନରେ ଆଜି ବିପୁଳ ସଂଖ୍ୟାରେ ବିବିଧ ଗାଁରେ ପ୍ରାୟ 90% ଲୋକ ଆମ ବିଧାୟକଙ୍କୁ ଭୋଟ ଦେବେ। ତା ସହିତ ରାଜଶ୍ରୀ ମଲ୍ଲିକ ମଧ୍ୟ 90% ଲୋକ ଭୋଟ ଦେବେ। ଏହି ପରେ ଆମର ସମସ୍ତେ ଆଜି ସକାଳୁ ଦେଖିବେ, ବହୁ ଲୋକ ଆଜି ପ୍ରବଳ ଭିଡ଼ ଜମେଇଛନ୍ତି। ସକାଳୁ ଯେଉଁ ଥଣ୍ଡା ପାଗ ସତ୍ତ୍ୱେ ବଢ଼ିଆ ପାଗ ହେଇଛି, ତେଣୁ ସେଥିପାଇଁ ସମସ୍ତେ ପ୍ରାୟ ଲାଇନ୍ ଲାଗିଛି ଭୋଟ ଦେବା ପାଇଁ। ସମସ୍ତେ ଭୋଟ ଦେବା ପାଇଁ ଅତି ଆନନ୍ଦର ସହ ଆସିକି ଏଠି ସାମିଲ ହୋଇଛନ୍ତି ଗଣପର୍ବରେ।
ବିଧାୟକ ଆଜି ଯାଇଥିଲେ, ଯେଉଁ ଦଧିବାମନ ଯେଉଁ ପୀଠକୁ ଯାଇଥିଲେ, ତାପରେ ଗଲେ, ନିଜେ ବି ଭୋଟିଂ କଲେ, ଆପଣ ବି ଉପସ୍ଥିତ ଥିଲେ, କେମିତି କ'ଣ ଦେଖୁଛନ୍ତି?
ଆଜି ବିଧାୟକ ଆମର 140 ନମ୍ବର ବୁଥ ବା ଦଧିବାମନ ବିଦ୍ୟାପୀଠ ସ୍କୁଲରେ ଭୋଟ ଦେଲେ। ତାଙ୍କ ସହିତ ଆମେ ସବୁ ଯାଇଥିଲୁ। ବହୁତ ଖୁସି ଲାଗିଲା ଯେ କି ଆମେ ବିଧାୟକଙ୍କ ପାଖରେ ଆମେ ସାମିଲ ହୋଇ ଆମେ ବିଧାୟକ ପାଇ ବହୁତ ଖୁସି। ଆମ ଗାଁର ବିଧାୟକ ଆମର ଗର୍ବ ଗୌରବ। ଆମେ ସେଥିପାଇଁ ଆଜି ବିଧାୟକ ଭୋଟ ଦେଇ ସାରିଲା ପରେ ଆମେ ସବୁ ତାଙ୍କୁ ପାଛୋଟି ନେଇଥିଲୁ ଏବଂ ସେ ଭୋଟ ଦେଇ ଭୋଟରେ ସାମିଲ ହୋଇଥିଲେ। ଭୋଟ ଦେଇ ସାରିକି ଆମେ ସେ ଫେରିରେ ଆମେ ଆସି ଆମ ବୁଥରେ ଭୋଟ ଦେଇ ଯାଉଛୁ।
କ'ଣ କହିବେ? ଏବେ ତ ସକାଳୁ ଭୋଟିଂ ଚାଲିଛି, ଲୋକମାନଙ୍କର ଭିଡ଼ ହେଉଛି, କ'ଣ କହିବେ ଭୋଟର୍ସ ମାନଙ୍କୁ?
ସବୁ ଭୋଟର୍ସ ମାନଙ୍କୁ ମୋର ନିବେଦନ, ସମସ୍ତେ ଭୋଟ ଦିଅନ୍ତୁ। ଇଏ ଗଣପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଏଇଟା ଆମର ମୌଳିକ ଅଧିକାର। ଏଇଟା ନିହାତି ସମସ୍ତେ ଭୋଟ ଦେବା ଦରକାର। ଭୋଟ ଦେଲେ ଆମର ଠିକ୍ ପ୍ରାର୍ଥୀ ଆମେ ଚୟନ କରିପାରିବା।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ?
ସରକାରଙ୍କ ତରଫରୁ ଆମର ଏଠି ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି, ପାଲ ପଡ଼ିଛି, ପାଣିର ସଫିସିଏଣ୍ଟ ପାଣିର ରଖାଯାଇଛି, ତା ସହିତ ଟେବୁଲ ଫ୍ୟାନ୍ ରଖାଯାଇଛି। ସବୁ ବୁଥରେ ଆମେ ସବୁ ଆରେଞ୍ଜ କରିଛୁ। ଏଠି ସରକାରଙ୍କ ତରଫରୁ ଆରେଞ୍ଜ କରାଯାଇଛି।
ଆମର 2024 ବିଧାନସଭା ଏବଂ ଲୋକସଭା ଇଲେକ୍ସନ ଏକକାଳୀନ ହେଉଛି। ଆମର ବିଳାସିନୀ ଗ୍ରାମ ପଞ୍ଚାୟତରେ ସମୁଦାୟ ଛଅଟି ବୁଥ୍ କରାହେଇଛି। ଛଅଟି ବୁଥରେ ବ୍ୟବସ୍ଥା ଅନୁସାରେ 7ଟା ଠାରୁ ଭୋଟ ଆରମ୍ଭ ହେଲାଣି ଏବଂ ଅଦ୍ୟାବଧି ଶୃଙ୍ଖଳାର ସହିତ ଲୋକ ଭୋଟ ଦାନ କରୁଛନ୍ତି।
ବହୁମୂଲ୍ୟ ଭୋଟ ଖଣ୍ଡକ ଆମେ ସାବ୍ୟସ୍ତ କରିବା ଉଚିତ। ସେଇ ଅନୁସାରେ ଆମେ ଆମର ବହୁମୂଲ୍ୟ ଭୋଟ ଦେଇକି ଆସିଲୁ।
ଗାଁର ଆପଣଙ୍କ ଯେଉଁ ଇଲେକ୍ସନ ପାଇଁ ଯେଉଁ ପ୍ରାର୍ଥୀ ଆପଣ ଚୟନ କରିବାକୁ ଯାଉଛନ୍ତି, କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଗାଁ ତଥା ଏ ଅଞ୍ଚଳର ସମୂହ ଉନ୍ନତି ପାଇଁ ଆମେ ସେଇ ମୁଦ୍ଦା ନେଇକରି ଭୋଟ ଦେଇ ଆମର ମତବ୍ୟକ୍ତ ସାବ୍ୟସ୍ତ କରିଛୁ। ଆଉ
ଲୋକ ବାଛିବେ ତାଙ୍କର ନେତାଙ୍କୁ। ଆପଣ ଆସିଥିଲେ ବୁଲିବାକୁ, ବୁଥ ବୁଲିବାକୁ, କ'ଣ ଦେଖିଲେ, କେମିତି କ'ଣ ରହିଛି ସ୍ଥିତି?
ଏଇ ତ ମାହୋଲ ଜଣାପଡ଼ୁଛି ସାରା ନିର୍ବାଚନ ମଣ୍ଡଳୀ। ଆପଣ ଏଇପଟରେ ଯେତେ ବୁଥକୁ ଯିବେ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଯଥେଷ୍ଟ ଭରସା, ଶଙ୍ଖ ଚିହ୍ନ ଯଥେଷ୍ଟ ଭରସା। ଆମ ପ୍ରିୟ ବିଧାୟକ ଅଛନ୍ତି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ଉପରେ ଏବଂ ଆମର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ଉପରେ। ଏଠି ଯେଉଁ ମାହୋଲ ଅଛି, ଏ ମାହୋଲ କହିଦେଉଛି ଶଙ୍ଖ ସପକ୍ଷରେ ପ୍ରାୟ 90%ରୁ ଅଧିକା ଭୋଟ ଯାଉଛି।
ପ୍ରଥମ ଭୋଟ ଦେଇଛନ୍ତି ଆଜି କୁଳଶ୍ରୀରେ ବିଧାୟକ।
ହଁ।
କ'ଣ କେମିତି ଦେଖୁଛନ୍ତି? ସବୁଥର ଦିଅନ୍ତି ସେ ପ୍ରଥମ ଭୋଟ, ଯେଉଁ ତାଙ୍କର ଆରାଧ୍ୟ ଦେବତା ଅଛନ୍ତି ଦର୍ଶନ କଲେ, ତାପରେ ଆସିକି ଭୋଟିଂ କରିକି ଯାଇଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, କୁଳଶ୍ରୀ ତ ତାଙ୍କ ଘର, ତେଣୁ ତାଙ୍କ ଗାଁ ଠାକୁରଙ୍କ ପାଖରେ ସେ ପୂଜା କରି ଆଉ ତାଙ୍କର ବିଜୟ ତା ସାଙ୍ଗରେ ଆମ ସମସ୍ତଙ୍କର ଉନ୍ନତି, ଏ ମାଟିର ଉନ୍ନତି ସବୁକୁ ଚିନ୍ତା କରି ମୁଣ୍ଡିଆ ମାରି ସେ ପ୍ରଥମ ଭୋଟଟି ଦେଇଛନ୍ତି। ଏବଂ ଏତିକି ମୁଁ କହିବି, ଇଏ ନିର୍ବାଚନ ଜିତିବା ସାଙ୍ଗେ ସାଙ୍ଗେ ଗୋଟେ ବ୍ୟବଧାନ ନିର୍ବାଚନ ହେବ। କଟକ ଜିଲ୍ଲାରେ ନିଆଳି ଭୋଟର ଜିତିବାର ବ୍ୟବଧାନ ଗୋଟେ ଇତିହାସ ସୃଷ୍ଟି କରିବ ଏଥର।
ଆପଣଙ୍କୁ ଯେଉଁ ବିଧାୟକ ଦାୟିତ୍ୱ ଦେଇଥିଲେ, ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ କେତେ ଦୂର କାମ କରୁଛନ୍ତି ବୋଲି ଏ ଭୋଟିଂରୁ ଆପଣ ଦେଖୁଛନ୍ତି ବୁଥମାନଙ୍କ?
ଦଳୀୟ କର୍ମକର୍ତ୍ତା ତ ଆମେ କେହି ନୁହଁ, ସମସ୍ତେ ଆମେ ଆମର ଗୋଟିଏ ପରିଚୟ, we all are dedicated workers of Doctor Mallick and BJD। ସମସ୍ତେ ଆମେ ଜଣେ ଜଣେ ଟାଣୁଆ କର୍ମୀ। କର୍ମୀ ହିସାବରେ ଆମେ ସମସ୍ତେ ଛୋଟରୁ ବଡ଼ ଯାଏଁ, ଯୁବ, ଛାତ୍ର, ବୟସ୍କ, ମହିଳା, ସମସ୍ତଙ୍କର ସମନ୍ୱୟ କାର୍ଯ୍ୟକ୍ରମରେ ଆଜି ଏକ ସଫଳତାର ଦିଗରେ ବିଜୁ ଜନତା ଦଳ ଭୋଟ ମାଧ୍ୟମରେ ଆଗେଇ ଚାଲିଛି।
9 ତାରିଖରେ ଗୋଟେ ଦଳ ତରଫରୁ କୁହାଯାଇଛି କି ମୁଖ୍ୟମନ୍ତ୍ରୀ ଶପଥ ନେବେ। ତାହା ଭାବୁଛନ୍ତି କି ବିଜୟ ଆଡ଼କୁ ଗତି କରୁଛି ଦଳ?
ବିଜୁ ଜନତା ଦଳ ସବୁବେଳେ ତାର ଟାର୍ଗେଟେଡ ଭିକ୍ଟ୍ରିଟା ଟାର୍ଗେଟେଡ, ଆମେ ଏତିକି ସିଟ୍ ପାଇବୁ, ଏତିକି ସିଟ୍ ପାଇବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖରେ ନିଶ୍ଚୟ ଶପଥ ନେବେ। ବିଜୁ ଜନତା ଦଳର ଆଉ ଥରେ ପୃଥିବୀରେ ଇତିହାସ ସୃଷ୍ଟି କରିବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ। ଏବଂ 4 ତାରିଖ ଦିନ ଆମର ଏଠିକାର ବିଧାୟକ ଡକ୍ଟର ମଲ୍ଲିକ ଆଉ ଥରେ ଇତିହାସ ସୃଷ୍ଟି କରିବେ କ୍ରମାନ୍ୱୟ ଭାବରେ ଚତୁର୍ଥ ଥର ବିଧାୟକ ଭାବରେ।
Media. NK Media. Like, share and subscribe.